ସାର୍, ମୋ ନାଁ ସାଗର କୁମାର ଷଡ଼ଙ୍ଗୀ। ମୁଁ ଚମ୍ପେଶ୍ୱରରୁ ଆସିଥିଲି, କଟକ ଡିଷ୍ଟ୍ରିକ୍ଟ। ଅଟୋମେଟିକାଲି ରିସେଟ୍ ହେଉଥିଲା।
ରିଷ୍ଟାର୍ଟ ହଉଥିଲା, ଅଟୋମେଟିକ ରିଷ୍ଟାର୍ଟ ହଉଥିଲା।
ଅନ୍ ହେଉଥିଲା, ଅଟୋମେଟିକ୍ ଅଫ୍ ହେଇଯାଉଥିଲା। ବର୍ତ୍ତମାନ ପୁରା ଭଲ ଅଛି।
ବର୍ତ୍ତମାନ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯାଇଛି।
ସଲ୍ଭ
ତ କେତେ ଖୁସି ଅଛ?
ସାର୍, ବହୁତ ଖୁସି।
ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବ?
ଆସିବାକୁ ଚାହୁଁଛନ୍ତି ତମେ ମାନେ, ମୁଁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ଗୋଟେ ପଦ କହିବାକୁ ଚାହୁଁଛି। ପାଠ ତ ସାର୍ ସମସ୍ତେ ପଢ଼ିବେ, କିନ୍ତୁ ଲାଇଫ୍ ଟାଇମ୍ ସପୋର୍ଟ ଦେଇକି ପାଠ ପଢ଼ିବା ପାଇଁ ଜଣେ ସାର୍ ଜଣେ ଦରକାର। ଯଦି ତମେ ଭଲ ପଢ଼ିବାକୁ ଚାହୁଁଛ ଏବଂ କିଛି ଆଗକୁ ବି ଶିଖିବାକୁ ଚାହୁଁଛ, ତ ଲିଟୁ ଟେଲିକମକୁ ଆସନ୍ତୁ। କାରଣ ଏଇ ଏକ୍ସପିରିଏନ୍ସଟା ମୁଁ ନୁହଁ, ମୁଁ ବହୁତ ପୂର୍ବରୁ ଦେଖି ଦେଖି ହିଁ ମୁଁ ସାର୍ଙ୍କୁ ଚଏସ୍ କରିଛି।
ତ ନମସ୍କାର। ବର୍ତ୍ତମାନ ଆମ ପାଖରେ ଅଛନ୍ତି 15 ମେ ବ୍ୟାଚ୍ର ଜଣେ ଭାଇ ଅଛନ୍ତି। ତାଙ୍କର ସିଏ ଗୋଟେ ଫୋନ୍ଟେ ଆଣିଥିଲେ, ଯେଉଁଟାକି ପ୍ରୋବ୍ଲେମ୍ ହେଇଥିଲା ତାଙ୍କର। କ'ଣ ଏଇଟା ହେଇଥିଲା, ଡେଟ୍ ଥିଲା, ମାନେ ରିଷ୍ଟାର୍ଟ ଇସ୍ୟୁ ହେଉଥିଲା। ତ ତାଙ୍କ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ନ ହେଇଥିଲା, ତାଙ୍କୁ ଫୋନ୍ ପଚାରିବା। ତ ସେ କ'ଣ କ'ଣ ହେଇଥିଲା। ଭାଇ, ନାଁଟା କ'ଣ ଭାଇ କୁହନ୍ତୁ?
ସାର୍, ମୋ ନାଁ ସାଗର କୁମାର ଷଡ଼ଙ୍ଗୀ। ମୁଁ ଚମ୍ପେଶ୍ୱରରୁ ଆସିଥିଲି, କଟକ ଡିଷ୍ଟ୍ରିକ୍ଟ।
ହଁ, ତ ଏ ଫୋନ୍ଟି ପ୍ରୋବ୍ଲେମ୍ କ'ଣ ହେଇଥିଲା?
ସାର୍, ଏଇ ଫୋନ୍ଟା ପ୍ରୋବ୍ଲେମ୍ ହେଉଥିଲା ଯେ ଖାଲି ମାନେ ଅଟୋମେଟିକାଲି ରିସେଟ୍ ହେଉଥିଲା।
ରିଷ୍ଟାର୍ଟ ହେଉଥିଲା, ଅଟୋମେଟିକ ରିଷ୍ଟାର୍ଟ ହେଉଥିଲା।
ଅନ୍ ହେଉଥିଲା, ଅଟୋମେଟିକ୍ ଅଫ୍ ହେଇଯାଉଥିଲା। ବର୍ତ୍ତମାନ ପୁରା ଭଲ ଅଛି।
ବର୍ତ୍ତମାନ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଛି।
ସଲ୍ଭ
ତ ପ୍ରୋବ୍ଲେମ୍ ଥିଲା ଆମର ରିଷ୍ଟାର୍ଟ ହେଉଥିଲା।
ସାର୍।
ତାପରେ ଆମେ କ'ଣ କ'ଣ କଲେ?
ସାର୍, ଯୋଉ ବାରମ୍ବାର ରିଷ୍ଟାର୍ଟ ହେବା ଫଳରେ ମୁଁ ଭାବିଲି ଯେ ବ୍ୟାଟେରୀ ପ୍ରୋବ୍ଲେମ୍ ଥିବ। ସେଥିଲାଗି ଥରେ ନୁହଁ, ଦୁଇ ତିନି ଥର ବ୍ୟାଟେରୀ ବି ଚେଞ୍ଜ କରିକି ଦେଖିଲି।
ବ୍ୟାଟେରୀ ବି ଚେଞ୍ଜ କରାହେଇଥିଲା। ଆଉ ତମେ ଏଠିକି ଆସିବା ପୂର୍ବରୁ ବି ବ୍ୟାଟେରୀ ଚେଞ୍ଜ କରିଥିଲ?
ବ୍ୟାଟେରୀ ହଁ, ବ୍ୟାଟେରୀ ଚେଞ୍ଜ କରିଥିଲି। ତାପରେ ଏଠିକି ଆସିକି ବି ଆଉ ଥରେ ଯାଇକି ମୁଁ ବ୍ୟାଟେରୀ ଚେଞ୍ଜ କରିଥିଲି।
ବାପୁ ନଗର ବି ବ୍ୟାଟେରୀ ଚେଞ୍ଜ କଲ, କିନ୍ତୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଲାନି।
Sort out ହେଲାନି।
ତ ତାପରେ ଆମେ କ'ଣ କଲେ? ବ୍ୟାଟେରୀ ଚେଞ୍ଜ କଲେ, ସର୍ଟ ଆଉଟ୍ ହେଲାନି। ଡିସିରେ ବି ଅନ୍ କଲେ, ସର୍ଟ ଆଉଟ୍ ହେଲାନି।
ଚେକ୍ କଲି, ଡିସିରେ ଚେକ୍ କଲେ, ସେମ୍ ପ୍ରୋବ୍ଲେମ୍ ଦେଖେଇଲା।
ଓକେ, ତାପରେ କ'ଣ କଲେ?
ତାପରେ ତାକୁ କ'ଣ ନା ମୁଁ ଏଇଠି ପଢ଼ିବା ପଢ଼ିବା ଭିତରେ ତାକୁ ଏଥିରେ ଫ୍ଲାସିଂ ଶିଖିକି ଫ୍ଲାସିଂ ବି ମାରିଲି।
ହଁ, ଫ୍ଲାସିଂ କଲେ।
ଫ୍ଲାସିଂ କଲା ପରେ ଖାଲି ସେ ବରଂ ଯେତିକି ଦେଖାଉଥିଲା, ଖାଲି ରେଡମି ଲେଖିକି ରହିଲା।
ଓ, ରେଡମି ଲେଖା ହେଇକି ରହିଲା, ମାନେ ଟୋଟାଲି ହ୍ୟାଙ୍ଗ ଲୋଗୋ ରହିଗଲା। ଓକେ।
ଏଟା Redmi set, Redmi note 6 pro.
ହଁ, ତାପରେ?
ସେ ହେଲା ପରେ ମୁଁ ଯେତେବେଳେ ସେମିତି ହେଲା, ତାପରେ ମୁଁ ଡେଟ୍ ସିଓର ହେଇଗଲି ଯେ ଏଥିରେ ଇଏମଏମସି ପ୍ରୋବ୍ଲେମ୍ ଅଛି।
ଇଏମଏମସି ହେଲ୍ଥ ଇସ୍ୟୁ ଅଛି, ଓକେ।
ତାପରେ ଇଏମଏମସି ରିବିଲ୍ଡ କରି ତାକୁ ୟୁଏଫଆଇରେ ତା ହେଲ୍ଥ ଚେକ୍ କରି, ହେଲ୍ଥ ତା ମାନେ ପରଫେକ୍ଟଲି ହେଲ୍ଥ ଦେଇ ତାକୁ ଆଉ ଥରେ ଇନଷ୍ଟଲ୍ କରାହେଲା।
ଇନଷ୍ଟଲ୍ କରାହେଲା।
ଇନଷ୍ଟଲ୍ କରାହେଲା ପରେ ସେ automatically Sort out ହେଇଗଲା।
ଇନଷ୍ଟଲ୍ କରାହେଲା ପରେ problem ଏବେ ସର୍ଟ ଆଉଟ୍ ହେଇଗଲା। ନା? ତ ଆଜି ତମର ଲାଷ୍ଟ ଡେଟ୍, ସବୁ ପିଲାମାନେ ବି ପଳେଇଗଲେଣି ନାଇଁ କି? ଆଜି 15 ତାରିଖ। ତ ଲାଷ୍ଟ ଡେଟ୍ରେ କ'ଣ କେମିତି ଏକ୍ସପିରିଏନ୍ସ କେମିତି ଥିଲା?
ସାର୍, ମୁଁ ତ ସେମିତି ମୋବାଇଲ ବିଷୟରେ ଖାଲି ଆମେ ଯାହା ମୋବାଇଲ ଆମେ ଯେତିକି ଅପରେଟିଂ ହିଁ ଜାଣୁଥିଲୁ। ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ଆମକୁ କିଏ କ'ଣ କୁହନ୍ତି କ'ଣ, ମାନେ ଆମେ କିଛି ପ୍ରୋବ୍ଲେମଟା ଜାଣୁନଥିଲୁ। ସେମିତି ଯେହେତୁ ଏଠିକି ଆସିକି ଶିଖିବା ପରେ ମୁଁ ମୋବାଇଲର ପ୍ରାୟ ଜିନିଷ ମୁଁ ଶିଖିଗଲି। ମାନେ କେମିତି ଯଦି ବି ମାନେ ଏ ମୋବାଇଲ ଗୋଟେ ଏମିତି ଜିନିଷ ଯୋଉଟାକି ଛୋଟଠୁ ବଡ଼ ଲୋକ ସମସ୍ତଙ୍କ ପାଖରେ available ଅଛି।
ସମସ୍ତେ ୟୁଜ୍ କରୁଛନ୍ତି।
ସେଇଟା ମାନେ ବର୍ତ୍ତମାନ ଲୋକଙ୍କର ଜୀବନରେ ମୋବାଇଲଟା ନିହାତି ଦରକାର। ତ ଗୋଟେ ଗୋଟେ ଜିନିଷ ସେଇଥିଲାଗି ମୁଁ କହିଲି ନାଇଁ, ମୋବାଇଲ ରିପେୟାରିଂଟା ଶିଖିଲେ ବର୍ତ୍ତମାନ ମାର୍କେଟରେ ଇଲେକ୍ଟ୍ରୋନିକ୍ସ ଜିନିଷ ବୋଲେ ସବୁ ଦୁନିଆଟାକୁ ଦେଖିବାରେ ଆମେ କେବଳ ମୋବାଇଲ। ତ ମୋବାଇଲ ରିପେୟାରିଂଟା ଆମ ପାଇଁ ସବୁଠୁ ଇଜି। ଆଉ
ଆମର ଏଠି ଗୋଟେ ମାସର ଏକ୍ସପିରିଏନ୍ସ କେମିତି ଥିଲା? ତ ଯଦି କହିବ, ଗୋଟେ ମାସର ଏକ୍ସପିରିଏନ୍ସ କେମିତି ଥିଲା?
ସାର୍, ଆମର ଏଇଟା ଗୋଟେ ମାସର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ମୁଁ ବି ବହୁତ ପ୍ରକାର ୟୁଟ୍ୟୁବରେ ଦେଖିଲି ନାଇଁ କୋଉଠି ଶିଖିଲେ ବି ଭଲ ହବ, କ'ଣ ହବ। ମୁଁ ଯେମିତିକି କାପାସିଟର ଫାପାସିଟର, ମାନେ ସବୁ ଜିନିଷ ମୁଁ ଏଇଠୁ ଆସିବା ଫଳରେ ବହୁତ ଜିନିଷ ଶିଖିଲି। ଆଉ ମୋତେ ବହୁତ ଜାଗାରୁ ମୋତେ ଏଇ ଜାଗାଟା ହିଁ ବେଷ୍ଟ ଲାଗିଲା। କାରଣ ମୁଁ ଆଜିକି 5 ମାସ 6 ମାସ ମାନେ ଏକ୍ସପେରିମେଣ୍ଟ କଲା ପରେ ମୁଁ ଶେଷରେ ଡିସାଇଡ୍ କଲି ଯେ ମୁଁ ଏଇଠିକି ହିଁ ଫାଇନାଲି ଆସିବି।
ଆଚ୍ଛା ଆଚ୍ଛା
କାରଣ ଏଇଠି ଆମର ଯୋଉ ବୁଝେଇବା ଶୈଳୀ ଆଉ ଲାଇଫ୍ ଟାଇମ୍ ଆମ ସହ ସପୋର୍ଟ ସ୍କିଲ୍, ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। କାରଣ ଏମିତି କୌଣସି ଜିନିଷ ନାହିଁ ଯେ ଗୋଟେ ଥରରେ କୌଣସି ଜିନିଷ ଥରେ କେବେ କେହି ଶିଖିପାରିବେନି।
ହଁ, ଗୋଟେ ଜିନିଷ ତାପରେ ଗୋଟେ ମାସରେ ବି କେବେ ବି କମ୍ପ୍ଲିଟ୍ ହବନି।
ଏମିତି ଦୁନିଆରେ ସାର୍, ଆମର ଏମିତି ଗୋଟେ ଅଛି ଯେ ମାନେ ଫାର୍ଷ୍ଟ ଟାଇମ୍ ମାନେ ଯେକୌଣସି ଶିଖନ୍ତୁ, ଗାଡ଼ି ଶିଖନ୍ତୁ, ମୋବାଇଲ ଶିଖନ୍ତୁ, ପାଠ ଯେମିତି ଗୋଟେ ରହୁଛି, ଅଳ୍ପ ଏଜରେ ବି ପାଠ ପଢ଼ା ସରିଯାଏ।
ସପୋର୍ଟ ସବୁବେଳେ ଦରକାର ପଡ଼ିବ।
ଯେମିତି 10th ପରେ ମୋର ପାଠ ପଢ଼ା ନାହିଁ ସାର୍, ସେ ମଲା ଯାଏ ଯେମିତି ପାଠ ପଢ଼ା ଦରକାର, ମୋବାଇଲ ସ୍କିଲ୍ ଗୋଟେ ଏମିତି ଅଛି, ତାର ଯେତେ ଯେତେ ନୂଆ ନୂଆ ଜିନିଷ ଅଛି ଆମର, କାରଣ ଆପଣଙ୍କ ସପୋର୍ଟ ତରଫରୁ ଆମେ ହିଁ ଉପରକୁ ଯିବୁ।
ଓକେ, ତ ଏଇ ଯୋଉ ପ୍ରୋବ୍ଲେମଟି ହେଇଥିଲା, ତ ଆ ବିଷୟରେ କ'ଣ କହିବ? ଏଟା ତମେ ମାର୍କେଟରେ ବି ଟ୍ରାଏ କରିଥିଲ, ଅଲଗା ଜାଗାରେ ଟ୍ରାଏ କରିଥିଲ?
ୟାକୁ ମୁଁ କଟକ ବି ପଠେଇଥିଲି। କଟକ ପଠେଇଥିଲି, ସେ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇପାରିଲାନି। ହେଇପାରିଲାନି। ମୁଁ ବାଧ୍ୟ ହେଇକି ମୁଁ ଏଇଠି ବି ନିଜେ ଶିଖିଲି। ମୁଁ କହିଲି ନିଜେ ଶିଖିଲି ଯେହେତୁ ମୁଁ ନିଜେ ହିଁ କରିବି। କାରଣ ଏଇ ପ୍ରୋବ୍ଲେମଟା କେବଳ କେବଳ ଗୋଟେ ବୋଲି ନୁହଁ, ବହୁତ ବି ପ୍ରୋବ୍ଲେମ, ଏଇଭଳିଆ ପ୍ରୋବ୍ଲେମ ବି ଆମ ଏରିଆକୁ ଆସିପାରେ। ଆଉ ସବୁ ଜିନିଷଟା ସର୍ଟ ଆଉଟ୍
ଆମେ ଯୋଉଟା ବି କହିଥିଲେ ଯେ ଏମ୍ଆଇ ର ମାକ୍ସିମମ୍ ଆସୁଛି ଆମର ସିପିୟୁ ରିବଲିଂ ଆସୁଛି ଆଉ ଇଏମଏମସି ପ୍ରୋବ୍ଲେମ ଆସୁଛି।
EMMC problem।
ତ ଏବେ ଯେହେତୁ ପୁରୁଣା ମଡେଲ ଏଇଟା, ମ୍ୟାକ୍ସିମମ୍ ଏମ୍ଆଇ ର ସବୁ ଇଏମଏମସି ପ୍ରୋବ୍ଲେମ ଆସୁଛି। ଲାଟେଷ୍ଟ ମଡେଲରେ ସିପିୟୁ ରିବଲିଂ ପ୍ରୋସେସ୍ ଆସୁଛି, ପ୍ରୋବ୍ଲେମ ଆସୁଛି। ତ ଏଇଟା ବି ଆମର ଇଏମଏମସି ପ୍ରୋବ୍ଲେମ ହିଁ ବାହାରିଲା।
ଜି ସାର୍।
ନାଇଁ? ଆଉ ତମ ପାଖେ ବ୍ୟାଟେରୀ ବି ଖରାପ ଅଛି, ବ୍ୟାଟେରୀ ବି ପକେଇବ, ପ୍ଲସ୍ ତମର ଭଲ୍ୟୁମ୍ ପତା ବି ପକେଇବ, ନାଇଁ କି? ଏଇଟା ତମ ରିଲେଟିଭଙ୍କର ଫୋନ୍ ଥିଲା ଯେତେବେଳେ ଆସିଥିଲ ଏଠି ଟ୍ରେନିଂ ନେବା ପାଇଁ। ତ କହିଲ ଏଇଟା ମୁଁ ନେଇଯାଇଥିବି ଆଜି ଲାଷ୍ଟ ଡେଟ୍ରେ।
Last date।
ଆମେ ରିପେୟାର କଲେ।
ମୁଁ ଶିଖି ଶିଖି ବହୁତ ଚେଷ୍ଟା, ମୁଁ ଆଜି ଏଇଟାକୁ ହିଁ ଫାଇନାଲି କରିକି ହିଁ ଦେବି।
ଆଚ୍ଛା, ତ କେତେ ଖୁସି ଅଛ?
ସାର୍, ବହୁତ ଖୁସି।
ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବ?
ଆସିବାକୁ ଚାହୁଁଛନ୍ତି ତମେ ମାନେ, ମୁଁ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ ଗୋଟେ ପଦ କହିବାକୁ ଚାହୁଁଛି। ପାଠ ତ ସାର୍ ସମସ୍ତେ ପଢ଼େଇବେ, କିନ୍ତୁ ଲାଇଫ୍ ଟାଇମ୍ ସପୋର୍ଟ ଦେଇକି ପାଠ ପଢ଼ିବା ପାଇଁ ଜଣେ ସାର୍ ଜଣେ ଦରକାର। ଯଦି ତମେ ଭଲ ପଢ଼ିବାକୁ ଚାହୁଁଛ ଏବଂ କିଛି ଆଗକୁ ବି ଶିଖିବାକୁ ଚାହୁଁଛ, ତ ଲିଟୁ ଟେଲିକମକୁ ଆସନ୍ତୁ। କାରଣ ଏଇ ଏକ୍ସପିରିଏନ୍ସଟା ମୁଁ ନୁହଁ, ମୁଁ ବହୁତ ପୂର୍ବରୁ ଦେଖି ଦେଖି ହିଁ ମୁଁ ସାର୍ଙ୍କୁ ହିଁ ଚଏସ୍ କରିଛି।
ଆଚ୍ଛା ଆଚ୍ଛା
କାରଣ ମୁଁ ସାର୍, ମୁଁ ଗୋଟେ ହେଉଛି ବହୁତ ଜାଗା ଦେଖି ସାରିଲା ପରେ ମୁଁ କୌଣସି ଜିନିଷ ସଡନ୍ ଡିସିସନ୍ ନିଏ। ମୁଁ ବହୁତ ରିସର୍ଚ୍ଚ କଲା ପରେ ହିଁ ନିଏ। ଯେକୌଣସି ଏମିତିକି ବି ମୋବାଇଲରୁ ଧରିକି ମୁଁ ଗାଡ଼ି ଯାଇ କିଣିଲା, ମୁଁ ବହୁତ ରିସର୍ଚ୍ଚ କରେ। ସାର୍, ମୁଁ ମୋ ନିଜ କ୍ୟାରିୟରଟା ମୁଁ କେମିତି ସାର୍ ଅଲଗା ଜାଣୁ, ପ୍ରକୃତରେ କ୍ୟାରିୟର ଗଢ଼ିବା ଚାହୁଁ, ତାହେଲେ ଏଇଠିକି ଆସନ୍ତୁ। ଆଉ ଯଦି ଲାଇଫ୍ ଟାଇମ୍ ସପୋର୍ଟ, ତାପରେ ନେକ୍ସଟ ବ୍ୟାଚ୍ ଯୋଉ ପିଲା ବି ଆସିବେ, ମୋ ପୂର୍ବରୁ ଯୋଉ ପିଲାମାନେ ଯାଇଛନ୍ତି ବ୍ୟାଚ୍, ଆଉ ମୋ ପରେ ବି ଯେଉଁମାନେ ଆସିବେ, ସେମାନେ ବି ଯେତେବେଳେ ବି ଆସିବେ, ସେମାନେ ଲାଇଫ୍ ଟାଇମ୍ ସପୋର୍ଟ ହୁଏ। ସେମାନେ ବି ଆସିଲେ ବି ଆମକୁ ଦେଖିବେ, ଏ ଭିଡ଼ିଓରେ ଆମକୁ ଦେଖିଥିବେ। ଆମେ ବି ଆସିଲା ପରେ ସେମାନେ ଜାଣିବେ ନାହିଁ ଏମାନେ ଲାଇଫ୍ ଟାଇମ୍ ସପୋର୍ଟ ପାଉଛନ୍ତି ନା ନାହିଁ। ସେମାନେ ପୁଣି ସିଓର ହେବେ କେମିତି?
ହଁ, ହଁ।
ଆମକୁ ବି ସେମାନେ ଦେଖିବେ।
ହଁ, ଠିକ୍ ଅଛି। ଏଇଟା ଆମର ଲାଷ୍ଟ, ମାନେ ଆମେ ଆଜି ସମସ୍ତେ ପଳେଇ ଗଲେଣି, ମାର୍କେଟ ପୁରା ଫାଙ୍କା ହେଇଗଲାଣି। ଆଉ ଆମେ ଏଇଟା ରିପେୟାର କରୁଥିଲୁ, ଏବେ ସକ୍ସେସ୍ ହେଲା। ତ ଭାଇଙ୍କର ରିଭ୍ୟୁ ଟିକେ ନେଇଗଲୁ। ତ ଆର ଫୁଲ୍ ପ୍ରୋସେସ୍ ଆମେ କରିନାହୁଁ। ଫୁଲ୍ ପ୍ରୋସେସ୍ ଟ୍ରାଏ କରିବୁ ଆଉ ଥରେ ଆମେ ଭିଡ଼ିଓ ବନେଇବା ପାଇଁ। ବାକି ନେକ୍ସଟ ପ୍ରୋବ୍ଲେମ୍ ଆସିଲେ ଆମେ ସେଟା ସେଆର ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବୁ। ଆଉ ତ ଏଇଟା ଥିଲା ଆମର ଏମ୍ଆଇର ନୋଟ୍ 6 ପ୍ରୋ। ଏମ୍ଆଇର ଥିଲା କ'ଣ?
ନୋଟ୍ 6 ପ୍ରୋ।
ସେଟା ଚିପିବାକୁ ପଡ଼େ, ସର୍ଟ କରିବାକୁ ପଡ଼ିବ। ଧରିଥାଅ, ଧରିକି ସର୍ଟ କର। ଓକେ, ତ ଏଇଟା ଥିଲା ଆମର ନୋଟ୍ 6 ପ୍ରୋ, ଯେଉଁଟାକି eMMC health issue ଥିଲା, ରିପେୟାର କଲୁ ଆମେ ଯେଉଁଟାକି। ହଁ, ହେଇଗଲା। ଆଉ ତ ପାସୱାର୍ଡ଼ ଧରିକି, ହଁ, ତ ଏଇଟା ଆମେ ରିପେୟାର କଲୁ, ଯେଉଁଟାକି କେବଳ ରିଭ୍ୟୁ ଭିଡ଼ିଓ ଅଛି ଆଉ ସ୍କିପ୍, ଆଉ କାମଟା ସ୍କିପ୍ ହେଇଯାଇଛି।